ଝଡ଼ ଉଠୁଛି ଜଗବନ୍ଧୁ, ଝଡ଼।
ଆଜ୍ଞା, ତମ କଥାଟା କିଛି ବୁଝି ହଉନାହିଁ ଆଜ୍ଞା।
ରମ୍ ଗ୍ଲାସର ନିଶାର ଜହର ଭିତରେ ଲଘୁଚାପଟା କମାଲ ହୋଇ ଛୁଟି ଆସୁଛି। ଆଉ ଗୋଟେ ବାତ୍ୟା, ବରାବର ଗୋଟେ ମହାବାତ୍ୟା।
ଆଜ୍ଞା, ମହାବାତ୍ୟାରେ ଏରସମା ଠାରୁ ପାରାଦୀପ ପର୍ଯ୍ୟନ୍ତ କେତେ କିଏ ପୋକ ପଛି ଭଳିଆ ମରିଗଲେ, ହେଲେ ଇଏ ଶଳା ରେଞ୍ଜରଟାର କିଛି ହେଲା ନାହିଁ। ହାତା ବାଇଶରେ ଗୋଟେ କଣ୍ଟା ଯାଇଥାନ୍ତା।
ନାଇଁ ଜଗବନ୍ଧୁ, ନାହିଁ। ସେ କଣ୍ଟାଟାକୁ କାଢିବା ପାଇଁ ହେଲେ ଟିକେ ସମୟ ଦରକାର।
ଆଜ୍ଞା, ଏଥିରେ ସମୟ ଅସମୟ ବେଳ ବଳ କଣ ଦରକାର?
ସେ ମେଞ୍ଚଡ଼ ଟୋକାଟା ତା ଅଫିସରେ ମତେ ଅପମାନ ଦେଇ ତଡ଼ି ଦେଇନି ଯେ ଲାଲା ଜଗଦେବର ଇଜ୍ଜତ ଉପରେ ଗୋଇଠା ମାରିଛି। ମୁଁ ତାକୁ କମାଲ କରିଦେବି ଜଗବନ୍ଧୁ, କମାଲ କରିଦେବି।
ନମସ୍କାର ଅଙ୍କଲ।
ଆରେ ବାଦଲ, କଣ ହେଇଛି?
କଥାଟା ଶୁଣିବାକୁ ମତେ ଟିକେ ସଙ୍କୋଚ ଲାଗୁଛି ଅଙ୍କଲ।
ଆରେ କଣ ହେଇଛି କଥାଟା ମତେ ଖୋଲି କରି କହ।
ଦିନେ ଯେ ଗାୟତ୍ରୀ ପାଇଁ ଆପଣ ପସ୍ତେଇବେ, ଏହାର ସ୍ପଷ୍ଟ ଆଭାସ ମତେ ଜଣା ପଡୁଛି।
ହ୍ୱାଟ? କଣ ହେଇଛି?
ଆପଣଙ୍କ ଆଭିଜାତ୍ୟ ସାମ୍ରାଜ୍ୟ ଭିତରୁ ଧସାଇ ପଶି ଆସୁଥିବା ସେ ରାଜା ସିଂଟା ଦିନେ ଯେ ଆପଣଙ୍କୁ ଗାୟତ୍ରୀଠୁ ଛଡ଼େଇ ନ ନେବ, ମତେ ଏହାର ତିଳେ ମାତ୍ର ସନ୍ଦେହ ନାହିଁ। ସେମାନେ ଅନେକ ଥର ମିଳାମିଶା କରିବାର ମୁଁ ଦେଖିଛି। ଆଉ ମୋର ମନେ ହେଉଛି।
ବାଦଲ, ତୁ ମିଛ କହୁଛୁ ବାଦଲ। ମୋ ଝିଅ ଗାୟତ୍ରୀ କେବେ ତ ତଳୁ ଖସାଇ ପାରେ ନା। ନୋ, ନେଭର।
ହଁ ଆଜ୍ଞା, କଥାଟା ଯେତେବେଳେ ବାଟରୁ ପଡ଼ିକି ହାଟରେ ଗଡ଼ିଲାଣି, ଆଉ ମୋ ମତାମତିରେ ଗାୟତ୍ରୀ ଦେବୀକୁ ବାହା କରିଦେବାଟା ଠିକ ହେବ। ତା ଛଡା ସିଏ ହଉଛନ୍ତି ଆଜିକାଲିକା ଛୁଆ, ତାଙ୍କୁ ପୁଣି ବିଶ୍ୱାସ କଣ? ଉଛୁଳା ନଈ, କେତେବେଳେ କୋଉ କୂଳ ଖାଇବ ଯେ କିଏ କହିବ?
କୂଳ ଖାଉ ଖାଉ ଯଦି ଅତଡ଼ା ଖସେ, ଅତଡ଼ା ସହିତ ଆପଣଙ୍କ ଖାନଦାନ ବୁନିୟାଦ ସବୁ ଧସିଯିବ ଅଙ୍କଲ।
ହଁ।
ନାଇଁ, ମୁଁ ସେ ଉଛୁଳା ନଈର ମୁହାଣଟାକୁ ବନ୍ଦ କରିଦେବି।
ହଁ।
ଆଣ୍ଡ you ବାଦଲ, ମୁଁ ତମକୁ ଇନଡାଇରେକ୍ଟଲି ସୂଚାଇ ଦେଇଛି ମଧ୍ୟ, ତୁମ ଗାୟତ୍ରୀ ସହ ତମ ବାହାଘରଟା ମୁଁ ଖୁବ୍ ଶୀଘ୍ର କରିଦେବି। Any objection?
ଆପଣଙ୍କ କଥା କେବେ କଣ ମୁଁ ଅମାନ୍ୟ କରିଛି? ଆପଣଙ୍କ ଇଚ୍ଛା ହିଁ ମୋ ଇଚ୍ଛା। ଆସୁଛି, ନମସ୍କାର ଅଙ୍କଲ।
ହଁ, ଯା।
କମାଲ। ଚାଉଳ ପୋଷେ ପକେଇ ଦେଇ ଜାଲଟାକୁ ବିଛାଇ ଦେଲି, ଆଉ ଗଛ ଉଆଡ଼ରେ ରହି ଫାଶଟାକୁ ଟାଣିଦେଲେ ଜାଲ ଭିତରେ ଚଢ଼େଇଟା ଫଟଫଟ ହୋଇ କମାଲ ହେଇଯିବ, କମାଲ।
ହଁ। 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 ଫଟ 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 ଫଟ।
ନମସ୍କାର ଲାଲା ବାବୁ।
ଆରେ ଆସନ୍ତୁ ଆସନ୍ତୁ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆଦର୍ଶ ଶିକ୍ଷକ ଶଶାଙ୍କ ଦାସଙ୍କ ପାଦ ଆଜି ମୋ ଘରେ। କୁହନ୍ତୁ ମାଷ୍ଟରେ, ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରେ?
ଭିକ୍ଷା ମାଗିବାକୁ ଆସିଛି ଜଗଦେବ ବାବୁ, କଣ ଭିକ୍ଷା ଦେଇପାରିବେ?
ହାତା ବାଇଶରେ କି କଥା ଏଗୁଡାକ! ଛେ, ଆମ ଲାଲା ବାବୁ କେବେ କାହାକୁ ନିରାଶ କରିଛନ୍ତି ନା କରିବେ? ନା ନା ନା, ଏଗୁରା ତାଙ୍କ ଜାତକରେ ନାହିଁ ମ।
ଆପଣଙ୍କ କଥା ମୁଁ କିଛି ବୁଝିପାରୁନି ମାଷ୍ଟରେ, କଥାଟା ମତେ ଖୋଲି କରି କୁହନ୍ତୁ।
କୁହ କୁହ।
ମୋ ପୁଅ ବିକାଶ ପାଇଁ ଆପଣଙ୍କ ଝିଅ ଗାୟତ୍ରୀର ହାତଟା ମତେ ଦେଇପାରିବେ?
ହୋ ହୋ ମାଷ୍ଟ୍ରେ, ତମେ ନିଜକୁ କଣ ବୋଲି ଭାବୁଛ କି? ତମ ପୁଅଟା ଖଣ୍ଡେ ଚାକିରି କରିନି ବୋଲି ତମେ କଣ ଇନ୍ଦ୍ରଚନ୍ଦ୍ର ସହିତ ସମାନ ହେଇଗଲା ନାଇଁ କଣ? ଲାଲା ବାବୁଙ୍କ ଝିଅଙ୍କର ହାତ ପୁଣି ତମ ପୁଅ ହାତରେ? ନା ନା ନା।
ଆଚ୍ଛା ମାଷ୍ଟରେ, ଆପଣଙ୍କ ପୁଅ କଣ ଏ ପ୍ରସ୍ତାବରେ ରାଜି ହବ?
ବିକାଶ ଯେ ମୋ ପ୍ରସ୍ତାବରେ ଅବାଧ୍ୟ ହବ ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଆଚ୍ଛା ମାଷ୍ଟରେ, ଏଥିରେ ମୋର ଦୁଃଖ କରିବାର କିଛି ନାହିଁ। ତା ଛଡ଼ା ବିକାଶ ଭଳି ସଚୋଟ ଅଫିସର ପୁଅକୁ ଜଇଁ ଭାବରେ ପାଇବାଟା ମୋର ସୌଭାଗ୍ୟ ଛଡ଼ା ଅଲଗା କିଛି ନୁହେଁ।
ଆପଣ ଏ ପ୍ରସ୍ତାବରେ ରାଜି?
ଖାଲି ରାଜି ନୁହେଁ, ଆସନ୍ତା ମାସର ପ୍ରଥମ ଲଗ୍ନରେ ଆପଣଙ୍କ ପୁଅ ବିକାଶ ସହ ମୋ ଝିଅର ବାହାଘରଟା ମୁଁ ଫାଇନାଲ କରିଦେଲି।
ଏଭଳି ଏକ ପ୍ରତିଶ୍ରୁତି ପାଇବି ବୋଲି ମୋ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଅଛି ସମୁଦି, ନମସ୍କାର।
ସମୁଦି।
ଆଜ୍ଞା, ପୁଣି ସବୁ ଗୋଳମାଳ ହେଇଗଲା ଆଜ୍ଞା। ମୁଁ ଦେଖୁଛି ଆପଣଙ୍କ ଖଣ୍ଡାରେ ଦି ପଟେ ଧାର, କିଏ କେତେବେଳେ କାହା ଭାଗ୍ୟରେ ଥିବ, କୋଉ ପଟେ କଟିବ, ହାତ ବାଇଶରେ ସବୁ ସେଇ ଈଶ୍ୱରକୁ ଜଣା।
କୁମାର,
ମା ଲୋ, ଏ ମା, ମତେ ଏ ଗୋଲକ ଧନ୍ଦାରୁ ପାର କର ମା।
ସେ ରେଞ୍ଜରଟା ବରାବର ମୋ ପିଞ୍ଜରା ଭିତରେ ପଶି ଆସିଲା। ଆଉ କିନ୍ତୁ ଲାଲା ଜଗଦେବ ଆଉ ସେ ବିକାଶ ଦାସର ସାପ ନେଉଳ ଖେଳ ଭିତରେ ସେ ରେଞ୍ଜରଟାକୁ ବରାବର କମାଲ ହେଇଗଲା, କମାଲ। ଗାୟତ୍ରୀ, ଏତେବେଳେ ଯାଏ କୋଉଠି ଥିଲୁ?
ମିତ ଘରକୁ ଯାଇଥିଲି।
ଝୁମ୍ପୁଡ଼ି ବସ୍ତିରେ ବୁଲି ଦିନ ରାତି ଗୋଟେ ମୁଣ୍ଡା ସହିତ ମିଶିବା କଣ ସତ? ମୁଁ ତ ଡାଟ ପଚାରୁଛି, ଏକଥା କଣ ସତ?
ହଁ ହଁ ଡାଡ, ଏ କଥା ସତ।
ଗାୟତ୍ରୀ, ଲାଲା ଜଗଦେବର ଝିଅ ହୋଇ ରାତି ଅଧରେ ଘରକୁ ଫେରିବା ଏଇଟା କଣ ଆଭିଜାତ୍ୟ ନୁହେଁ?
ଆଉ କଣ ମର୍ଡର କରି ଗୋଟେ ପୋଲିସ ଫାଇଲରେ ମର୍ଡର ଭାବରେ ଚିହ୍ନଟ ହବା, ଏଇଟା କଣ ତମ ଆଭିଜାତ୍ୟ?
ଗାୟତ୍ରୀ,
ମାରିବେ, ମାରନ୍ତୁ, ମାରୁ ମାରୁ ମାରିଦେଲେ ବି ମୁଁ ମୋ ନିଷ୍ପତ୍ତିରୁ ଓହରି ଯିବିନି।
ସେ ନୀତି ଆଦର୍ଶକୁ ପଛରେ ପକାଇ ତତେ ଆଜିଠାରୁ ଏ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ରହିବା ପାଇଁ ହବ, କାରଣ ଆସନ୍ତା ଲଗ୍ନରେ ବିକାଶ ତୋ ବାହାଘର।
ହ୍ୱାଟ? ମୋ ବାହାଘର? ହେଲେ ମୋ ବାହାଘର ମତେ ନ ପଚାରି ନିଷ୍ପତ୍ତି ନେବାକୁ ତମେ କିଏ?
ତୋ ଡାଡି ହିସାବରେ ମୁଁ ମୋ କର୍ତ୍ତବ୍ୟ କରୁଛି।
କର୍ତ୍ତବ୍ୟ? କୋଉ କର୍ତ୍ତବ୍ୟ କଥା କହୁଛନ୍ତି ଡାଡ? ଯଦି ପୁଅ ଝିଅର ବାହାଘର କରିଦେଲେ ବାପା ମାଙ୍କର କର୍ତ୍ତବ୍ୟ ସରିଯାଏ, ତାହେଲେ ମୁଁ କହିବି ତମେ ମତେ ଦେଇଛ କଣ? ସ୍ନେହ, ମମତା ନା ଆଉ କିଛି?
ଗାୟତ୍ରୀ,
ମୋର ତ ପୁଣି ଇଚ୍ଛା ଅଛି, ଗୋଟେ ମନ ଅଛି, ମତେ ମୋ ଇଚ୍ଛାରେ ବଞ୍ଚିବାକୁ ଦିଅ। ମୁଁ ସେ ବିକାଶ ଭାଇକୁ ବିବାହ କରିପାରିବିନି ଡାଡ।
ଜଗଦେବ ବଂଶର ପରମ୍ପରାରେ ନିଜ ବାପା ମା ମାନେ ଯାହା ଚାହାନ୍ତି ଠିକ ସେଇଆ ହବ। ଆଉ ମୁଁ ନିଷ୍ପତ୍ତି ନେଇଛି ମାନେ ତୋ ବାହାଘରଟା ଠିକ ସେଇଠି ହବ, ଫାଇନାଲ।
ନାଇଁ ଡାଡ, ନାଇଁ, ଆପଣ ଆପଣଙ୍କ ନିଷ୍ପତ୍ତି ଓହରି ଆସନ୍ତୁ ଡାଡ। ମୁଁ ଆପଣଙ୍କୁ ହାତ ଯୋଡୁଛି। ରାଜା ଭଳି ଗୋଟିଏ ସରଳ ହୃଦୟକୁ ଧୋକା ଦେଇ ମୁଁ କେବେ ବି ବିକାଶ ଭାଇକୁ ବିବାହ କରିପାରିବିନି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ଡାଡ, ଆପଣ ଆପଣଙ୍କ ନିଷ୍ପତ୍ତିରୁ ଓହରି ଆସନ୍ତୁ।
ନାଇଁ ଗାୟତ୍ରୀ, ନାଇଁ। ରାଜା ଭଳି ଗୋଟେ କ୍ରିମିନାଲକୁ ବାହା ହେବା ପୂର୍ବରୁ ମୁଁ ତୋ ତଣ୍ଟି ଚିପି ଶେଷ କରିଦେଇଥିବି।
ଗୋଟେ କ୍ରିମିନାଲ ଝିଅ ହେଇ ଯଦି ଗୋଟେ କ୍ରିମିନାଲକୁ ବିବାହ କରେ, ତାହେଲେ ଏଥିରେ ଅସୁବିଧା ରହିଲା କୋଉଠି?
ଗାୟତ୍ରୀ,
ଆଜି ଯଦି ରାଜା କ୍ରିମିନାଲ ହେଇଥାଏ, କେବଳ ଆପଣ ଦାୟୀ।
ବନ୍ଦ କର ଗାୟତ୍ରୀ, ବନ୍ଦ କର।
କାହିଁକି ବନ୍ଦ କରିବି ଡାଡ? ଆପଣ ଯେତେବେଳେ ମୋ ଜୀବନକୁ ନେଇ ଖେଳ ଖେଳିବାରେ ଲାଗିଛନ୍ତି, କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି?
ଗାୟତ୍ରୀ, ଫଁ ଫଁ ହଉଥିବା ନାଗ ଛୁଆଟାର ମୁହଁଟାକୁ କେମିତି ବନ୍ଦ କରିବା ପାଇଁ ତୋ ଡାଡିକି ଭଲ ଭାବରେ ମାଲୁମ।
ଏଇ ନିଅନ୍ତୁ ସାର୍।
ନାଇଁ ଡାଡ, ନାଇଁ ଡାଡ, ନାଇଁ ଡାଡ,
ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ ବାବୁ? ଏ ଦନେଇଟା ଘରେ ନଥିଲା ବୋଲି ପିଲାଟାକୁ ବାଡ଼େଇ ବାଡ଼େଇ ଏମିତି ସବୁ ଫଟେଇ ଦେଇଛନ୍ତି।
ଧନଇ, ଏଇଟା ମୁହଁ ଦେଇ ଦେଇଛି, ଆଜି ମୋ ମୁଣ୍ଡ ଉପରେ ଚଢିବାକୁ ବସିଲାଣି।
କହିଲେ ବାବୁ, ମୁଁ ତାକୁ ଖରାପ କରିଦେଇଛି, ମୁଁ ତା ମୁହଁ ବଢ଼େଇ ଦେଇଛି। ନିଅ ବାବୁ, ମାର, ମନ ଇଚ୍ଛା ମାର। ଇଏ ଦନେଇ ଚାକରଟା କିଛି କହିବନି ବାବୁ।
ନାଇଁ ଦନେଇ କାକା, ନାଇଁ, ଏଥିରେ ମୋର ଟିକେ ହେଲେ ବି ଭୁଲ ନାହିଁ। ତମେ କହିଲ ଦନେଇ କାକା, ଗୋଟେ ରାଜା ଭଳି ଗୋଟେ ସରଳ ହୃଦୟକୁ ଯେତେବେଳେ ମୋ ମନ ଦେଇ ସାରିଲା ପରେ ମୁଁ ଆଉ ଜଣକୁ ବିବାହ କରିବି କେମିତି? କେମିତି ବିବାହ କରିବି?
ତାଙ୍କ ମନଟା କେବେ ଶାନ୍ତି ପାଇବନି ବାବୁ। ମୁଁ କଣ କହୁଥିଲି କି, ବରଂ ସେଇ ରାଜା ସାଙ୍ଗରେ।
ଧନେଇ, ଚାକର ଚାକର ହିସାବରେ ରହ। ଜୋତାଟା ପାଦ ପାଇଁ ତିଆରି, ମୁଣ୍ଡ ପାଇଁ ନୁହେଁ।
ବାବୁ, ଏତେ ବଡ କଥାଟିଏ କହିଦେଲ ବାବୁ। ଏ ଦନେଇକି ଆଜି ପାଦ ତଳ ଜୋତା ସାଙ୍ଗରେ ସମାନ କରିଦେଲ। ମା ସାନ୍ତାଣୀ ବଞ୍ଚିଥିଲା ବେଳେ ଏ ଦନେଇଟା ପରା ବି ଘରର ମାଲିକ ଥିଲା।
ଖାସ୍ ସେଇଥିପାଇଁ ତ ଏଯାଏ ମୋ ହାତଟା ଉଠି ପାରିନି।
ଉଠେଇ ଦିଅ ବାବୁ, ଉଠେଇ ଦିଅ। ଏ ଦନେଇ ଚାକରଟା ପିଠି ଦେଖେଇ ଦେଇଛି, ଉଠେଇ ଦିଅ।
ଦନେଇ କାକା,
ବହୁତ ହେଇଗଲା ବାବୁ, ବହୁତ ହେଇଗଲା। ଓଇ ଘରେ ଆଉ ରହିବା ମୋର ଦରକାର ନାହିଁ, ଆଉ ରହିବା ଦରକାର ନାହିଁ। ଏଣିକି ତମ ଘର, ତମ ସଂସାର, ତମେ ସମ୍ଭାଳ। ମୁଁ ଚାଲିଲି ବାବୁ, ମୁଁ ଚାଲିଲି।
ନାଇଁ ଦନେଇ କାକା, ନାଇଁ, ନାଇଁ ଦନେଇ କାକା, ନାଇଁ। ତମେ ଏ ଘରୁ କୁଆଡେ ବି ଯାଇପାରିବନି। କିଏ କହୁଛି, କିଏ କହୁଛି ତମେ ଏ ଘରର କେହି ନୁହଁ ବୋଲି? ତମେ ପରା ମୋ ବାପା ମା ସବୁ କିଛି। ଆଉ ତମେ ଯଦି ଏ ଘର ଛାଡି ଚାଲିଯିବ କହୁଛ, ତାହେଲେ ମୋ ମୁହଁରେ ଟିକେ ବିଷ ଦେଇ ଚାଲିଯାଅ କାକା। ମୁଁ ସେ ବିଷ ଖାଇ ମରିଯାଏ।
ଧନେଇ, ତୋ କାମ ତୁ କର, ତା ଡାଡି ହିସାବରେ ମୁଁ ମୋ କର୍ତ୍ତବ୍ୟ କରୁଛି।
ବାବୁ, ପିଲାଟା କଥା ଟିକେ ବୁଝିବାକୁ ଚେଷ୍ଟା କର ବାବୁ।
କିଛି ଶୁଣିବୁନି, ଆଉ ତୁ ବି ଶୁଣି ରଖ ଗାୟତ୍ରୀ, ବିକାଶ ତୋ ବାହାଘରଟା ଫାଇନାଲ, and that's final.
ନାଇଁ ବାବୁ, ନାଇଁ, ଡାଡି ମୋ କଥା ଶୁଣନ୍ତୁ, ଶୁଣନ୍ତୁ ଡାଡି। ଦନେଇ କାକା, ଡାଡି ମୋ କଥା ଶୁଣିଲେନି, ମୋ କଥା ନ ଶୁଣି ଚାଲିଗଲେ। ହେ ଦନେଇ କାକା, ତମେ ଟିକେ ଡାଡିକୁ ବୁଝାଅ ନା, ତମେ ଟିକେ ଡାଡିକୁ ବୁଝାଅ। ରାଜା, ରାଜା,
ମ୍ୟାଡ଼ାମ, ଯାଉଛି। ହେଇଛି ମ୍ୟାଡ଼ାମ, କଣ ହେଇଛି?
ଦେଖ ରାଜା, ମତେ ଭଲ ଭାବରେ ଦେଖ।
ନାଇଁ, କିଏ ତମର ଏ ଅବସ୍ଥା କରିଛି ମ୍ୟାଡ଼ାମ? କୁହ ମ୍ୟାଡ଼ାମ, କୁହ। ତା ହାତ ଦିଟାକୁ ଯଦି ଓପାଡ଼ି ନ ଆଣିଛି, ମୁଁ ରାଜା ସିଂ ନୁହେଁ।
ନାଇଁ ରାଜା, ନାଇଁ, ତମେ ମୋ ମୁଣ୍ଡ ଛୁଇଁ ଶପଥ କରିଛ କେବେ କାହା ଉପରକୁ ହାତ ଉଠେଇବନି କି ଭୁଜାଲି ଉଠେଇବନି ବୋଲି।
ତା ବୋଲି କିଏ ତମକୁ ମାରିବ ହାଣିବ, ମୁଁ ଚୁପ୍ ରହିଯିବି?
ହଁ, ତମେ ଚୁପ୍ ରହିବ,
କାହିଁକି ମ୍ୟାଡ଼ାମ, କାହିଁକି?
କାହିଁକି ନା ତମ ଆଉ ମୋ କଥା ନେଇ ଆମ ଘରେ ଝଡ଼ ଉଠିଛି।
କଣ?
ହଁ, ସେଇ ଝଡ଼କୁ ସାମ୍ନା ନ କରିପାରି ମୁଁ ଆଜି ତମ ପାଖକୁ ଏଇ ସିନ୍ଦୁର ଫରୁଆ ନେଇ ଚାଲି ଆସିଛି। ନିଅ ରାଜା, ଏଇ ସିନ୍ଦୁର ଫରୁଆରୁ ଟୋପାଏ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦିଅ। ନିଅ ରାଜା, ନିଅ।
ନାଇଁ ମ୍ୟାଡ଼ାମ, ଦିନେ ଘର ଦ୍ୱାର, ବାପା ମା ଘର ଦ୍ୱାର ହରେଇଥିବା ଗୋଟେ ବାର ବୁଲା ମଣିଷ ମୁଁ। ତମେ ଜଣେ ବଡ ଲୋକର ଝିଅ, ତମ ମୋ ଭିତରେ ଆକାଶ ପାତାଳର ଫରକ।
ମୋ ଧୈର୍ଯ୍ୟର ବନ୍ଧଟା ଆଜି ଭାଙ୍ଗି ଯାଇଛି ରାଜା। ମୁଁ ଆଜି କିଛି ଶୁଣିବିନି। ଏଇ ରାଜା, ଏଇ ମୁଁ ତମ ପାଦ ଧରି ରଳି କରୁଛି, ନିଅ, ଟୋପାଏ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦିଅ।
ନାଇଁ ମ୍ୟାଡ଼ାମ, ନାଇଁ। ନାଇଁ ମ୍ୟାଡ଼ାମ, ନାଇଁ।
ନିଅ ରାଜା, ଟୋପାଏ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦିଅ।
ମ୍ୟାଡ଼ାମ, ଦିନେ ତମ ପଦରେ କଣ୍ଟା ଫୁଟି ଯାଇଥିଲା ଯେତେବେଳେ ତମେ ମୁହଁ ଲଗେଇ ମୋ କଣ୍ଟାଟାକୁ କାଢି ଦେଇଥିଲ। ଆଜି ତମ ଚଲାପଥରେ ଯେତେବେଳେ କଣ୍ଟା ଛେଚିଛି, ମୁଁ ତମକୁ କାଢିଦେବି ମ୍ୟାଡ଼ାମ। ମୁଁ ତମ ମଥାରେ ସିନ୍ଦୁର ଦେବି। ମା ଶିଖର ଚଣ୍ଡୀକୁ ସାକ୍ଷୀ ରଖି ମୁଁ ତମ ମଥାରେ ସିନ୍ଦୁର ଦେବି।
ରାଜା,
କରେ ସୁନ୍ଦର।
ଯୋଉ ରଙ୍ଗ ଜାଣେ ଦୁଇ ଜୀବନକୁ ନା ତାର ପରା ସିନ୍ଦୁର।
ସିନ୍ଦୁର ସିନ୍ଦୁର, ଆଜି କଥା ଦିଲ କହି, ଆଜି କଥା ଦିଲ କହି, ସଗି ଜନମକୁ ସାଥୀ ଆମେ, ସଗି ଜନମକୁ ସାଥୀ ଆମେ, ସାଥିରେ ରହିବା ପାଇଁ।
ସିନ୍ଦୁରେ ସିନ୍ଦୁରେ ଲାଗି ଦୁନିଆ, ସିନ୍ଦୁରେ ସିନ୍ଦୁରେ ଲାଗି ଦୁନିଆ, ଆଜି ତତେ ମୋ ପାଖରେ ପାଇ।
ସିନ୍ଦୁର, ଆଜି କଥା ଦିଲ କହି।
ଆଜି ତତେ ମୋ ପାଖରେ ପାଇ।
ତୋରି ମନରେ ଗଢ଼ିଦେଲି ଆଜି ବିଶ୍ୱାସର ନୂଆ ଧାରା।
ତୋରି ପାଦରେ ଆଜି ମୁଁ ଚାଲିବି, ବାଟ ଥାଉ କେତେ ଦୂର।
ତୋରି ମନରେ ଗଢ଼ିଦେଲି ଆଜି ବିଶ୍ୱାସର ବଳିଘର।
ତୋରି ପାଦରେ ଆଜି ମୁଁ ଚାଲିବି, ବାଟ ଥାଉ କେତେ ଦୂର।
ସେଇ ବାଟ ସାରା ଚାଲିବି ତୋ ସାଥେ, ସେଇ ବାଟ ସାରା ଚାଲିବି ତୋ ସାଥେ, ମୁଁ
ସିନ୍ଦୁରେ ସିନ୍ଦୁରେ ଲାଗି ଦୁନିଆ, ସିନ୍ଦୁରେ ସିନ୍ଦୁରେ ଲାଗି ଦୁନିଆ, ଆଜି ତତେ ମୋ ପାଖରେ ପାଇ।
ସିନ୍ଦୁର ସିନ୍ଦୁର, ଆଜି କଥା ଦିଲ କହି।
ଆଜି ତତେ ମୋ ପାଖରେ ପାଇ।
ଆଜି ଏଇ କଥା